କେମିତି ଅଛନ୍ତି ଆପଣମାନେ? ସମସ୍ତେ ବହୁତ ଭଲରେ ଥିବେ। Welcome back to my channel. ଆଉ ଆଜି ସଣ୍ଡେ, ଆଜି ସଣ୍ଡେରେ ହାପି ସଣ୍ଡେ ଟୁ ଅଲ୍। କେମିତି କ'ଣ ସଣ୍ଡେ ଏନ୍ଜୟ କରୁଛନ୍ତି? ଆମର ଆଜି ପ୍ଲାନିଂ ଥିଲା ଆକ୍ଚୁଆଲି ଯିବା ପାଇଁ, ମାନେ ଜୁ ଯିବାର ପାଇଁ ଥିଲା, ଭାଇଜାଗର ଜୁ, ବିଶାଖାପାଟଣାର, କିନ୍ତୁ କ୍ୟାନସଲ୍ ହେଇଗଲା ଏଥିଲାଗି କି ଆମ ଉପରେ, ଆମ ସାଇଡ଼୍ରେ ମୁଁ ଦେଖିଥିଲି ଆପଣଙ୍କ ଓନର ଆଣ୍ଟି ରହୁଛନ୍ତି, ସେ ତାଙ୍କ ସାଇଡ଼୍ରେ ତାଙ୍କ ଶ୍ୱଶୁରଙ୍କର ଡେଥ୍ ହେଇଯାଏ ଡେଙ୍ଗୁରେ। ସେ ଉପରେ ଡେଥ୍ ହେଇଛି, କିନ୍ତୁ ଆମେ ଜାଣିନୁ ବିଲକୁଲ ବି। ଆମେ ସବଜି ସକାଳ ତ ମାର୍କେଟିଂ ଯାଏ, ସକାଳ ପରିବା ମାର୍କେଟିଂ କରି ଆସିଲା ବେଳକୁ ଦେଖିଲା ବେଳକୁ ଯେ ସେ ଆଣ୍ଟି ଅଙ୍କଲ ଯାଇଥିଲେ, ବାଙ୍ଗଲୋର ଯାଇଥିଲେ। ସେ ବାଙ୍ଗଲୋର ସେ ଫେରାନେ ସଡନଲି ଆସିଲେ। ବାଙ୍ଗଲୋର ସଡନଲି କେମିତି ଏମିତି ଆସିଲେ, କ'ଣ ହେଲା? ନା ଏମିତି ଏମିତି ଫାଦର ଇନ୍ ଲ, ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି। ତ କ'ଣ ଡେଥ୍ କେମିତି ହେଲା? ସେ ଅଙ୍କଲ ବହୁତ ଷ୍ଟ୍ରଙ୍ଗ ଥିଲେ, ମାନେ 89 ଏଜ୍ ହେଲାଣି, କିନ୍ତୁ ସେ ବହୁତ ଷ୍ଟ୍ରଙ୍ଗ। ନିଜ କାମ ନିଜେ ସବୁ କରୁଥିଲେ। ଏ ଜଣ ଯାକ ଉପରେ ରହୁଥିଲେ, ସେ ଅଙ୍କଲ ଆଣ୍ଟି ଜଣ ଯାକ ଉପରେ ରହୁଥିଲେ। ତ ସେଥିଲାଗି ସେ ଡେଙ୍ଗୁ ଏଠି ଭାଇଜାଗରେ ବହୁତ ଏବେ ଜୋରସୋର ଡେଙ୍ଗୁ ଚାଲିଛି। ସେଟା ଡର ବି ଲାଗୁଛି ଛୁଆଙ୍କ ପାଇଁ, ମାନେ ଏତେ ଜୋର ଡେଙ୍ଗୁ ଚାଲିଛି, ବହୁତ ସ୍ପ୍ରେଡ୍ ହେଲାଣି ଡେଙ୍ଗୁ ଏଠି। ତ ସେଥିଲାଗି ସେ ଆସି ମାନେ ଡେଙ୍ଗୁରେ ତାଙ୍କ ଡେଥ୍ ହେଇଯାଇଛି। ସେଥିଲାଗି ଆଉ ଭଲ ଲାଗିଲାନି। ତାପରେ ଆମର କାର୍ ସାମ୍ନା ଜଷ୍ଟ ଆମ ତଳ ତାଙ୍କର ଭାଇଜାଗର ଅଛି, ଆନ୍ଧ୍ରରେ ଅଛି କି ତାଙ୍କ ଡେଡ୍ ବଡି ଆସିଲେ ବାହାରେ ମାନେ ରହିବେ, ସମସ୍ତେ ବାହାରେ ଦେଖିବେ, ମାନେ ଘର ଭିତରକୁ କାହାକୁ ଏଣ୍ଟ୍ରି ନାହିଁ, ମାନେ ଘରେ କେହି ଦିଅନ୍ତିନି। ଡେଡ୍ ବଡି ଯଦି ମରିବା ଲୋକଟା ଥିବ, ତାହେଲେ ତାକୁ ଟେଣ୍ଟ ଫେଣ୍ଟ ଆଣିକି ବାହାରେ ରଖିଥିବେ। ସେ ଡେଥ୍ ହେଲା ପରେ ସେ ଡେଥ୍ ହେଇଠି ହିଁ ଦେଖିବେ, ଲୋକ ସବୁ ଦେଖିକି ଯାଆନ୍ତି, ଫେରନ୍ତି। ତ ସେଥିଲାଗି ଆମର ପାର୍କିଂ ଏରିଆରେ ଅଛି ନା ତାଙ୍କ ଡେଡ୍ ବଡି ଅଛି, ତ ସେଥିଲାଗି ଆଉ ଯିବାକୁ ଇଚ୍ଛା ଲାଗିଲାନି। ଏତେ ସାରା ଲୋକ ଅଛନ୍ତି, ଗୋଟେ ଆମେ ରେଡ଼ି ହେଇକି ଯିବୁ, ଟିକେ ଭଲ ଲାଗିବ କି? ସେଟା ଭଲ ଲାଗିବନି। ସେଥିଲାଗି କାର୍ ବାହାରିକି ବି ହେବନି, ପାର୍କିଂ ଏତେ ଭିଡ଼, ମାନେ ବହୁତ ସାରା ଲୋକ ବି ଅଛନ୍ତି ସେଠି। ମୁଁ ବି ଯିବି। ପୁଅ ଚୁଟି ଟିକେ କାଟିବାର ଥିଲା, ତ ଯାଇଛନ୍ତି ସେ ଚୁଟି 4ଟା ବେଳକୁ। ଯଦି ପାଖରୁ ଛୁଆମାନଙ୍କୁ ଟିକେ, ଯେହେତୁ ସଣ୍ଡେ, ସେମାନେ ବି ଇଚ୍ଛା ଥାଏ ନା ଯିବା ପାଇଁ, ତ ସେଇ ପାଖରୁ ଟିକେ ବୁଲେଇକି ତାଙ୍କୁ ଆଣିବୁ ଫେରିବୁ ବି ଅଛି। ଦିୱାଲି ମାର୍କେଟିଂ ବି ଅଛି, ତ ଯଦି ଯାଏ ମୁଁ ଆପଣଙ୍କୁ ଦେଖେଇବି। ତ ରହୁଛି। ଆଉ ଯଦି ମୋର ଖାଇଦି, ବ୍ରେକଫାଷ୍ଟ ଖାଇଦି, ମୋର ଖାଇସାରେ ତାପରେ ମୋ ସହ ମିଶୁଛି। ହେଲା, ରେଡ଼ି ଆମର ଅଣ୍ଡା ମ୍ୟାଗି, ସଣ୍ଡେ ସ୍ପେଶାଲ। ଏଥିରେ ବି ଅଣ୍ଡା ପଡ଼ୁଛି। ମ୍ୟାଗି ପୁଅ ବନେଇଛି, ବଟ୍ ଅଣ୍ଡା ମୁଁ ଫ୍ରାଏ କରିଛି। ଆକ୍ଚୁଆଲି ପ୍ଲାନିଂ ଅଲଗା ଥିଲା, କିନ୍ତୁ ପ୍ଲାନିଂ ଚେଞ୍ଜ ହେଇକି ଅଲଗା ହେଇଗଲା। ତ ସେଥିଲାଗି ମ୍ୟାଗିରେ କାମ ଛଡ଼ା ହେଲା। Tasty tasty Maggi. ମୋ ହେଲ୍ପର ଚିକେନ ବନଉଛି ମିଶିକି, ନା ଲୋ ମା? ମା ଝିଅ ମିଶିକି ଚିକେନ ବନଉଛୁ। ଥାଉ, ମୁଁ ଚଲେଇବି, ଥାଉ, ତୁ ଛାଡ଼ିଦେ। ଆସନ୍ତୁ କି ଖାଇବେ ଚିକେନ। ଏ ପଡ଼ିବ, ମସଲା ପଡ଼ିଯିବ ଏବେ।
ମୁଁ ଗଲି।
କଣ ପାଇଁ?
ମାମା, ମତେ ଭଲ ଏମିତି ହେଇଗଲି।
ଚલો, ଆମେ ଚିକେନ ବନେଇ ସାରୁ, ତାପରେ ଆପଣଙ୍କୁ ଦେଖାଉଛୁ ନା ଆମ ଚିକେନ କଲର କେମିତି ହଉଛି ନା।
ହଁ।
ଓ।
ଲେଗଲା।
ତୋ ନେଲ୍ ପଲିସ୍ ଲଗାଉଛୁ ଏକଲା ଏକଲା କି? କଣ ପାଇଁ ଯେ? ଶୁଖିଯିବ। ଏପଟେ ଗୋଟେ ଲଗା, ଏପଟେ ଗୋଟେ ଲଗା। ଆମର ସଣ୍ଡେ ଲଞ୍ଚ ରେଡ଼ି, ସାଲାଡ଼, ଭାତ ଆଳୁ ଚିକେନ ତରକାରୀଟା ମଟନ ଝୋଳ ଟାଇପ୍ର ଟେଷ୍ଟ କରି ମାନେ କରିଦେଇଛି, ଆଳୁ ଫାଳୁ। ଆଇ ଚାଲନ୍ତୁ ଯିବା CMR ବୁଲି। ଏବେ ଆପଣଙ୍କୁ CMR ନେବି, CM ଭାଇ ବିଶାଖା CMR। ଯେଉଁମାନେ ଲୋକାଲ ସେମାନେ ତ ଦେଖିଥିବେ ଅଲରେଡ଼ି। ତ ଆମେ ଯାଉଛୁ ଆଜି CMR marketing ଟିକେ ଅଛି, ଦିୱାଲି ମାର୍କେଟିଂ ଅଛି। ତ ଚାଲନ୍ତୁ ଯିବା, CMR ଯିବୁ। ଚାଲନ୍ତୁ ଚାଲନ୍ତୁ ମୋ ସାଥିରେ। ରାଗିଯିବି ଆଉ ୟାକୁ ନିଦ, ୟାକୁ ନିଦ। ମୁହଁ ଦେଖିଲେ ସମସ୍ତଙ୍କୁ, ମୁହଁ ଦେଖିକି କାନ୍ଦି କାନ୍ଦି ମୁହଁ କେମିତି କରୁଛନ୍ତି।
ଯିବା ଯିବା ରହ। ବାବା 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 କାଣା। ଆଜି ସଣ୍ଡେ ଆପଣଙ୍କର କେମିତି କଟିଲା? ଆମର ଟିକେ ସକାଳ ଟେନସନ୍ରେ ଥିଲୁ, ସକାଳ ଟେନସନ୍ରେ ପଳେଇଲା। ତାପରେ ସନ୍ଧ୍ୟାବେଳେ ପଳେଇଥିଲୁ ସିଏମ୍ଆର୍ ପଳେଇଥିଲୁ, ସିଏମ୍ଆର୍ ପରେ ଲାଇଫ୍ ଷ୍ଟାଇଲ୍ ପଳେଇଥିଲୁ। ତ ହେଇଗଲା, ଛୁଆମାନେ ଟିକେ ଖେଳିଲେ, ଝିଅ ଟିକେ ମାର୍କେଟିଂ ଥିଲା, ଝିଅ ମାର୍କେଟିଂ ହେଇଗଲା, ବାସ୍ ହେଇଗଲା। ଏବେ ରାତି 10ଟା ହେଇଗଲାଣି ଆସିକିନି। ତ ଆମେ ଖିଆପିଆ ସରିଲାଣି ଅଲରେଡ଼ି, ଖାଇକି ପଳେଇ ଆସିଥିଲୁ ବାହାରେ। ତ ରହିଲି। ଆଜି ଯଦି ଭିଡ଼ିଓ ମୋର ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।